ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସବୁ ଯୁଗରେ ଧର୍ମର ଜୟ ଆଉ ଅଧର୍ମର ପରାଜୟ ହୋଇଛି। ଆମେ ଯଦି କହିବା ସତ୍ୟ ଯୁଗରେ କିଛି ଅସତ୍ୟ ନାହିଁ ଆଉ କଳି ଯୁଗରେ କିଛି ସତ୍ୟ ନାହିଁ, ଏଇଟା କହିବା ଠିକ୍ ନୁହେଁ। ସନାତନ ଧର୍ମରେ ପଢ଼ି ଜାଣିଛୁ, ଚାରିପାଦ ସତ୍ୟ ଅଧିକ ସତ୍ୟଯୁଗରେ ଥିବାରୁ ତା ନାମ ସତ୍ୟଯୁଗ। ତେଣୁ ଆମେ ପୁରାଣରେ ବି ପଢ଼ିଛୁ, 4,32,000 ବର୍ଷରେ କଳିଯୁଗର ଆୟୁଷ ଶେଷ। ଦିନେ ସତ୍ୟଯୁଗ ଆଉ କଳିଯୁଗ ଭିତରେ ଝଗଡ଼ା ହେଲା। ସତ୍ୟଯୁଗ କହିଲା ମୁଁ ବଡ଼, ଆଉ କଳିଯୁଗ କହିଲା ମୁଁ ବଡ଼। ସେମାନେ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ କହିଲେ, ତାହେଲେ ଆସ ପରୀକ୍ଷା କରି ଦେଖିବା। ସେତେବେଳେ ମର୍ତ୍ତ୍ୟପୁରରେ ଜମିଦାର ଜଣେ ଥାଆନ୍ତି। ତାଙ୍କ ପାଖରେ ହରି ବୋଲି ଜଣେ ଜଗୁଆଳି ରହୁଥାଏ। ସେ ସବୁଦିନ ଜମିଦାରଙ୍କର ଘର ଜଗେ, ଡାକ ହାକ ଶୁଣେ। ତାଙ୍କ ଗେଟ୍କୁ ଲାଗି ବଡ଼ ବଗିଚାଟିଏ ଥିଲା। ସେଥିରେ ଅନେକ ରକମର ଫୁଲ ଫଳରେ ଅଜାଡ଼ି ହୋଇ ପଡ଼ିଥିଲା। ତାର ମାଳିର ଦେହ ଖରାପ ଯୋଗୁଁ ସେ ଆସିପାରିଲା ନାହିଁ। ଗଛ ଗୁଡ଼ାକ ଯତ୍ନ ଅଭାବରୁ କାଳେ ମରିଯିବ, ସେଥିପାଇଁ ଜଗୁଆଳି ତାର ନିଜର ଗୋଟେ ଅନ୍ତରଙ୍ଗ ସାଙ୍ଗକୁ ନିଯୁକ୍ତି ପାଇଁ ଚିନ୍ତା କଲା। ଭାବିଲା, ଆମେ ଦୁଇ ଜଣ ସାଙ୍ଗ ଏଠି ରହିଲେ ତାକୁ ତ ଏକରେ କାମ ମିଳିଯିବ, ଆଉ ମୋତେ ଏଠି ଗୋଟେ ସାଥୀ ମିଳିଯିବ। ଏକୁଟିଆ ଜମାରୁ ଭଲ ଲାଗୁନଥିଲା। ଏକଥା ଭାବି ସେ ଜମିଦାରକୁ କହିଲା। ଜମିଦାର ରାଜି ହୋଇଗଲେ। ସାଙ୍ଗ ଆସି କାମରେ ଯୋଗ ଦେଲା। ଦୁଇ ସାଙ୍ଗ ଠିକ୍ ଭାବରେ ହସି ମଜାକରେ କାମ କରନ୍ତି। ଦିନେ ମାଳି ମାଟି ଖୋଳୁ ଖୋଳୁ ଗୋଟେ ସୁନାର ଭର୍ତ୍ତି କଳସୀ ପାଇଲା। ଏଇଠାରେ ବିଷ୍ଣୁ ପରୀକ୍ଷା କରିବା ପାଇଁ ଆସିଲେ। ସେ ସତ୍ୟର ଚାରିପାଦ କେତେ କାମ କରୁଛି ଜାଣିବା ପାଇଁ ଚାହିଁଲେ। ମାଳି ସାଙ୍ଗଟି ସେ କଳସୀକି ଓଲଟ ପାଲଟ କରୁ କରୁ ତା ମନକୁ ଆସିଲା, ମୁଁ ଏଇଟା ନେଇଯିବି। କାହିଁକି ଜାଣନ୍ତି, ସେତେବେଳେ ପୁରା କଳିଯୁଗ ଚାଲିଥିଲା। ସେଇ ସମୟରେ ଜଗୁଆଳି ଆସି ପହଞ୍ଚିଗଲା। ସେ ପଚାରିଲା, ଏଇଟା କ'ଣ? ସେ କହିଲା, ମୁଁ ଏଇଟା କଳସୀ, ସୁନାର ଭର୍ତ୍ତି କଳସୀ ପାଇଛି, ମୁଁ ଏଇଟାକୁ ନେଇଯିବି। ମାଳି କହିଲା, ଆରେ ମୁଁ ତୋତେ ରଖିଥିବାରୁ ସିନା ତୁ ସୁନାର କଳସୀ ପାଇଲୁ, ସେଇଟା ମୋର। ଏମିତି ଦୁଇ ଜଣଙ୍କ ଝଗଡ଼ାରେ ଜମିଦାର ଆସି ପହଞ୍ଚିଗଲେ। ସେ ସବୁ ଶୁଣିଲେ ଆଉ କହିଲେ, ଏଇ ଜମିଟା ମୋର, ମୁଁ କାମରେ ଲଗାଇଛି ତୁମମାନଙ୍କୁ, ତେଣୁ ଏଇ ଜିନିଷଟା ମୋର। ଏମିତି ତିନି ଜଣଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ଝଗଡ଼ାରେ ମାରପିଟ ଉପରକୁ ଗଲା। ସେଇ ସମୟରେ ବିଷ୍ଣୁ ସତ୍ୟଯୁଗକୁ ପଠାଇଲେ। ସତ୍ୟ ଆସିବାରୁ ହଠାତ୍ ସମସ୍ତଙ୍କର ମନ ପରିବର୍ତ୍ତନ ହୋଇଗଲା। ମାଳି ଯେଉଁ ପାଟି କରୁଥିଲା ଚୁପ୍ ହୋଇଗଲା ଆଉ ସନ୍ତୋଷର ଶାନ୍ତ ସ୍ୱରରେ କହିଲା, ହେ ସାଙ୍ଗ, ତୁମେ ମୋତେ ଆଣି ଦାନା ଦେଇଥିଲ, ତେଣୁ ମୋର ଏ ଜିନିଷ ନୁହେଁ, ଏଇଟା ତୁମର। ଜଗୁଆଳି କହିଲା, ନା ନା, ଏଇଟା ଆମ କାହାରି ନୁହଁ, ଏଇଟା ଜମିଦାରଙ୍କର। ଜମିଦାର କହିଲେ, ଏଇଟା ଆମ ଦୁଇ ଜଣଙ୍କର ନୁହେଁ ହେ ମାଳି ପୁଅ, ଏଇଟା ତୁମର, କାହିଁକି ନା ତୁମେ କେତେ କଷ୍ଟ କରି ଏଇଟାକୁ ଖୋଳି ପାଇଛ। ଏମିତି ହେଇ ହଉ ବିଷ୍ଣୁ ପୁଣି ଥରେ ହସିଦେଲେ। କହିଲେ, ଦେଖିଲ ତ, ଯାହାକୁ ଯାହା ମୁଁ ଦାୟିତ୍ୱ ଦେଇଛି ତାର ଉପସ୍ଥିତିରେ ସେ ସେଇଟା ହିଁ ହେଉଛି। ଏଠି କେହି କାହାରିଠାରୁ ବଡ଼ କି ସାନ ନୁହନ୍ତି। ତେଣୁ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ।